ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନର ଗୋଟିଏ ଅପଡ଼େଟ୍ ହେଇଛି, ଯେନ୍ଟା ପିଏମ୍ କିଷାନ 15th ଇନଷ୍ଟଲମେଣ୍ଟକେ ନେଇକରି ଯେନ୍ଟା ନୂଆ ଲିଷ୍ଟ ଜାରି ହେଇଛି। ସେ ଲିଷ୍ଟ କେନ୍ତାରେ ଚେକ୍ କରିବେ, ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାଇଁ ଯେ କେନ୍ତାରେ ଜାନବେ ଯେ, ଚାଲନ୍ ଭିଡ଼ିଓରେ ଜାନମା। ଲିଷ୍ଟ ଚେକ୍ କରବାର୍ କି ଗୁଗଲକେ ଯାଇକରି ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପହଲା ଅପସନ୍ କ୍ଲିକ୍ କରିବେ। ପହଲା ଅପସନ୍ କ୍ଲିକ୍ କଲା ପରେ ଫେର୍ ଗୋଟେ ପେଜ୍ ଓପନ୍ ହେବା। ସ୍କ୍ରୋଲ୍ ଡାଉନ୍ କରିବେ ତଲକେ। ତଲକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଇନ ଦେଖୁନ୍, ଗୋଟିଏ ଅଛି ଯେନ୍ଟା ବେନିଫିସିଆରୀ ଲିଷ୍ଟ। ସେ ବେନିଫିସିଆରୀ ଲିଷ୍ଟ ନ କ୍ଲିକ୍ କରିବେ। ଦେଖୁନ୍, ମୁଇଁ କ୍ଲିକ୍ କରିଦେଉଛେଁ। ବେନିଫିସିଆରୀ ଲିଷ୍ଟ ନ କ୍ଲିକ୍ କଲା ପରେ ଫେର୍ ଗୋଟେ ପେଜ୍ ଓପନ୍ ହେଇଯିବା, ଯେନ୍ଟାକି ଦେଖୁନ୍, ଇନ ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ଟ କରବାର୍କେ ପଡ଼ବା। ଆପଣମାନଙ୍କ ଷ୍ଟେଟ୍ଟା ଯେନ୍ଟା ବି ହେଇଥିବା, ସେ ଷ୍ଟେଟ୍କେ ଆପଣମାନଙ୍କ ସିଲେକ୍ଟ କରିବେ। ତାରପରେ ଦେଖୁନ୍, ଇନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର୍କେ କହୁଛି। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟା ବି ହେଇଥିବା, ସେଟା ସିଲେକ୍ଟ କରିଦେବେ। ଦେଖୁନ୍, ମୁଇଁ ସିଲେକ୍ଟ କରିଦେନି। ଇନ ଦେଖୁନ୍, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣମାନଙ୍କ ସବ୍ ଡିଷ୍ଟ୍ରିକ୍ଟ ଯେନ୍ଟା ବି ହେଇଥିବା, ସେଟା ସିଲେକ୍ଟ କରିବେ। ଦେଖୁନ୍, ମୁଇଁ ସିଲେକ୍ଟ କରିଦେଉଛେଁ। ତାରପରେ ଦେଖୁନ୍, ଇନ ବ୍ଲକ୍ ଦେଇଛି। ଆପଣମାନଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ଟା ଆପଣମାନଙ୍କର ଯେନ୍ଟା ହେଇଥିବା, ସେଟା ସିଲେକ୍ଟ କରିବେ। ଦେଖୁନ୍, ମୁଇଁ ସିଲେକ୍ଟ କରିଦେନି। ଏହାର ଇନ ଅଛି ଭିଲେଜ୍। ଆପଣମାନଙ୍କର ଭିଲେଜଟା ଯେନ୍ଟା ଦେଖୁନ୍, ଇନ ନୁରବେ। ଯେନ୍ ବି ଭିଲେଜ୍ ହେଇଥିବା ଆପଣମାନଙ୍କର, ସେ ଭିଲେଜ୍କେ ସିଲେକ୍ଟ କରିବେ। ଦେଖୁନ୍, ମୁଇଁ ସିଲେକ୍ଟ କରିଦେଉଛେଁ। ସେ ଭିଲେଜ୍କେ ସିଲେକ୍ଟ କରି କରି ଗେଟ୍ ରିପୋର୍ଟ ନ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ନ କ୍ଲିକ୍ କଲା ପରେ ଲୋଡ଼ିଂ ହେଇକରି ଫିର୍ ଗୋଟେ ପେଜ୍ ପଲେଇ ଆଇବା। ଦେଖୁନ୍, ଯେନ୍ମାନେ ବି ପିଏମ୍ କିଷାନର ବେନିଫିଟଟା ପାଉଥିବେ, ସେମାନଙ୍କର ସମଗ୍ର ନାଁଟା ଇନ ପଲେଇ ଆଇବା। ଦେଖୁନ୍, ଇନ ଆପଣମାନଙ୍କର ନାଁକେ ନିଜେ ନୁରବେ। ଇ ଲିଷ୍ଟରେ ଯଦି ଆପଣମାନଙ୍କର ନାଁ ଅଛି ବେଲେ ପିଏମ୍ କିଷାନର ବେନିଫିଟଟା ଯେତେବେଲେ ବି ଆସବା, ଆପଣମାନଙ୍କୁ ମିଳିଯିବା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍।